ଗଜାନନଙ୍କ ପୂଜାରେ ଚଳଚଞ୍ଚଳ ତାଳଚେର। ତାଳଚେର ସହର ଆଜି ଆଲୋକମୟ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ, ତା ସହିତ ଭଳିକି ଭଳି ଦୋକାନ ବଜାର। ଆଜିଠାରୁ ଆରମ୍ଭ ହେଲା 7 ତାରିଖ ପର୍ଯ୍ୟନ୍ତ ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜାରେ ଭକ୍ତଙ୍କ ଭିଡ଼। 100ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମଣ୍ଡପ ଭିତରେ 60ଟି ବଡ଼ ମଣ୍ଡପରେ ଶୋଭାକୁ ଦେଖିବେ ଯାତ୍ରୀ। ଦୋଳିଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟର ଆନନ୍ଦ ନେବେ ଲୋକମାନେ। ଆଜିଠାରୁ ଚଳଚଞ୍ଚଳ ତାଳଚେର ସହର। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆଜି ପୃଥିବୀ ପୃଷ୍ଠରେ ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ତାଳଚେରର ଇଲେକ୍ଟ୍ରିକ୍ ଅଫିସ ଛକ ପୂଜା କମିଟି ଠାରେ। ତେଣୁ ଚାଲନ୍ତୁ ବୁଝି ରଖିବା ସେଠାକାର ସଭାପତିଙ୍କ ଠାରୁ। କଣ କହିବେ, ଆଜି ଯୋଉ ସାଜସଜ୍ଜା କିପରି ହେଇଛି, କେଉଁଭଳି ହେଇଛି?
ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆମେ ପ୍ରଥମ ଟାଇମ୍ ନିଆରା ଢଙ୍ଗରେ ଏଇ ଆମ ଇଲେକ୍ଟ୍ରିକ୍ ଅଫିସ ଛକ ଗଣେଶ ପୂଜା କମିଟିରୁ ଗୋଟେ ଛୋଟ ମୂର୍ତ୍ତି କରିଛୁ। ଗୋଟେ ପ୍ରୟାସ କରିଛୁ, ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଖର୍ଚ୍ଚାନ୍ତରେ ମଧ୍ୟ ମୁକ୍ତ ହେବା ପାଇଁ ଚାହୁଁଛୁ। ଯେହେତୁ ବଡ଼ ବଡ଼ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୂର୍ତ୍ତି ବନାଉଛନ୍ତି, ସେଥିରେ ଯେଉଁ କେମିକାଲ ସବୁ ଲାଗୁଛି, ପର ମୂର୍ତ୍ତି ଯେତେବେଳେ ବିସର୍ଜନ କରାଯାଉଛି, ସେଥିରେ ପାଣି ଦୂଷିତ ହେଉଛି। ଏକ ତ ତାଳଚେର ବିଭିନ୍ନ ପରିବେଶ ଜର୍ଜରିତ ହେଇ ଅଛି। ତେଣୁ ସେଇଥିପାଇଁ ଆମେ ଚିନ୍ତା କଲୁ, ଭକ୍ତି ଥିଲେ ତ ଛୋଟ ହଉ ବଡ଼ ହଉ, ସବୁ ମାନେ ମୂର୍ତ୍ତିରେ ବି ଲୋକ ଯାଇକି ମୂର୍ତ୍ତି ଦର୍ଶନ କରିପାରିବେ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ସେଇଥିରୁ ଆମେ 3 ଇଞ୍ଚର ଗୋଟେ ମୂର୍ତ୍ତି, ମାନେ ଛୋଟ, ଏକଦମ ଛୋଟ କରିଛୁ। ନିଆରା ଢଙ୍ଗରେ ପୂଜାଟା କରାଯାଇଛି। ଏଥିରେ ଆମ ଖର୍ଚ୍ଚ ବି ବଞ୍ଚିଲା, ତାପରେ ପରିବେଶ ନେଇକି ଆମେ ଗୋଟେ ସମାଜକୁ ବାର୍ତ୍ତା ବି ଦେବାକୁ ଚାହିଁଲୁ ଯେ ଏମିତି ବଡ଼ ମୂର୍ତ୍ତି କରିକି ଅନ୍ୟସବୁ ଖର୍ଚ୍ଚାନ୍ତ ହେବା ସହିତ ପରିବେଶକୁ ନଷ୍ଟ ନ କରିବା, ସେଇଟା ହେଲା ଆମ ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପ୍ରଥମ ଥର ପାଇଁ ଏ ଯୋଉ ନିଆରା ଢଙ୍ଗରେ ଆମେ ଏଇ ପୂଜାଟା କରିଛୁ। ତେଣୁ ଆଜି ତାଳଚେର ସହରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ସମସ୍ତେ ଆସିକି ଏଇ ପେଣ୍ଡାଲକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ, ଆମ ମାନଙ୍କୁ ଉତ୍ସାହ କରନ୍ତୁ।
ଆମର ନୂଆ ବସଷ୍ଟାଣ୍ଡ ଗଣେଶ ପୂଜା କମିଟିର ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଏବଂ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଉଛୁ। ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ସମାପ୍ତ ହେବ ଏବଂ ଏ ବର୍ଷ ଆମେ ଭକ୍ତମାନଙ୍କ ପାଇଁ ଧୂପ ଆଳତି ପରେ, ସନ୍ଧ୍ୟା ଧୂପ ଆଳତି ପରେ ଆମେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖାହେଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୂଜାକୁ ଏ ବର୍ଷ ଜାକଜମକ କରିବାରେ ଆମେ ଚେଷ୍ଟା କରି ରଖିଛୁ।
ଦୀର୍ଘ 25 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସୁଛି। ସକାଳ 8ଟା ସମୟରେ ବ୍ରାହ୍ମଣୀ ନଦୀରୁ ଜଳ ଘଟ ପୂର୍ଣ୍ଣ କରି ସେ ଜାଗାରେ ପୂଜା କରାହେଇ, ଜଳ ଅଣା ହେଇ ସ୍ଥାପନ କରାହେଲା ପରେ ପୂଜା ଆରମ୍ଭ ହଉଛି। ଷୋଡ଼ଶ ଉପଚାର ପୂଜା ନୀତି ନିୟମରେ ଆମର ଯେତିକି ମେମ୍ବର ଭାଇମାନେ ସବୁ ଅଛନ୍ତି, ସଭାପତି ଆଉ ସେକ୍ରେଟାରୀଙ୍କର ଆନୁକୂଲ୍ୟରେ ଏ ସୁନ୍ଦର ଭାବରେ ନିର୍ବିଘ୍ନରେ କାର୍ଯ୍ୟ ଆଗକୁ ଆଗେଇ ଚାଲିଛି। ପୂଜା ଆଉ କିଛି ସମୟ ପରେ ସମାପ୍ତ ହେବ। ପୁଷ୍ପାଞ୍ଜଳି, ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା।
ତେଣୁ ଆପଣ ଦେଖୁଥିଲେ ପରିବେଶ ସୁରକ୍ଷା କରିବା ପାଇଁ କିପରି ଭାବରେ ଛୋଟ ମୂର୍ତ୍ତିକୁ ନେଇକି ବଢିଆ ଭାବରେ ସାଜସଜ୍ଜା କରାଯାଇଛି। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।